ଓଡ଼ିଶାରେ ପାଳିତ ହେଉଥିବା ଅନେକ ପର୍ବପର୍ବାଣୀ ମଧ୍ୟରୁ ରଜ ପର୍ବ ଏକଦମ ନିଆରା। ରଜ ପର୍ବ ଆସିଲା ମାତ୍ରକେ ଚଳଚଞ୍ଚଳ ହୋଇଉଠେ ପ୍ରତ୍ୟେକ ଓଡ଼ିଆର ମନ। ରଜ ପର୍ବ ଓଡ଼ିଶାର ପାରମ୍ପରିକ ଗଣପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସେ ରଜ ପର୍ବ। ଏହା ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ। ଜ୍ୟେଷ୍ଠ ମାସର ଅନ୍ତ ଏବଂ ଆଷାଢ଼ ମାସର ପ୍ରାରମ୍ଭରେ ଏହା ପାଳିତ ହୁଏ। ଏହାକୁ 5 ଦିନ ଧରି ପାଳନ କରାଯାଏ। ରଜସ୍ୱଳା ଶବ୍ଦରୁ ଆସିଛି ରଜ ଶବ୍ଦ। ଧରିତ୍ରୀ ମାତା ରଜ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି। ତେଣୁ ଏହି ପର୍ବରେ ଝିଅମାନେ ଭୂଇଁରେ ଖାଲି ପାଦରେ ଚାଲନ୍ତି ନାହିଁ। ଧରିତ୍ରୀ ମାତାକୁ କଷ୍ଟ ନ ହେବା ପାଇଁ ନାରୀମାନେ କଦଳୀ ଖୋଳପା ବା ଗୁଆ ଖୋଳପା ପିନ୍ଧି ଚାଲନ୍ତି। ଏହି ପର୍ବରେ ମାଟିକୁ କର୍ଷଣ କରିବାକୁ ମଧ୍ୟ ବାରଣ ହୋଇଥାଏ। ଆମ ରାଜ୍ୟରେ ରଜ ସଂକ୍ରାନ୍ତି ଠାରୁ ବର୍ଷା ଋତୁର ଆଗମନ ହୋଇଯାଏ ଏବଂ ବସୁଧା ମାତା ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଯାଏ। ମିଥୁନ ସଂକ୍ରାନ୍ତି ପୂର୍ବଦିନ ପହିଲି ରଜ ରୂପେ ପାଳନ କରାଯାଏ। ପହିଲି ରଜ ପୂର୍ବରୁ ହିଁ ଘରେ ଘରେ ପିଠାପଣା ସବୁ ପ୍ରସ୍ତୁତି ହୋଇଯାଏ। ପୋଡ଼ପିଠା ରଜ ପର୍ବର ମୁଖ୍ୟ ଆକର୍ଷଣ। ଏହାଛଡ଼ା ଚକୁଳି ପିଠା, ଆରିସା ପିଠା, କାକରା ପିଠା ଏବଂ କିସମ କିସମର ମିଠେଇ ସବୁ ତିଆରି କରାଯାଏ। ପହିଲି ରଜର ପୂର୍ବ ଦିନକୁ ରଜ ସଜବାଜ ବୋଲି କୁହାଯାଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ରୂପେ ପାଳନ କରାଯାଏ। ଏହି 3 ଦିନ ସମସ୍ତେ ହସ ଉଲ୍ଲାସରେ କଟାନ୍ତି। ଘରର କୁମାରୀମାନେ ଘରର କାର୍ଯ୍ୟରୁ ବିରତି ପାଆନ୍ତି। ରଜରେ ଝିଅ ଏବଂ ମହିଳାମାନେ ସଜବାଜ ହୋଇ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା ଲଗାଇ, ଅନ୍ୟ ଶୃଙ୍ଗାର କରି ଦୋଳି ଖେଳନ୍ତି। ବନ୍ଧୁବାନ୍ଧବ ଘରକୁ ପିଠାପଣା ପଠାଯାଏ। ନବବିବାହିତା ଘରୁ ଭାର ଆସେ। ରଜର ମୁଖ୍ୟ ଆକର୍ଷଣ ଦୋଳି ଖେଳ। ଗାଁ ଗଣ୍ଡାରେ ସ୍ଥାନେ ସ୍ଥାନେ କାଠ ଦୋଳି ଲଗାଯାଏ। ରଜପାନ ଖାଇ ଦୋଳି ଖେଳିବାର ଝିଅମାନଙ୍କର ବିଶେଷ ଆନନ୍ଦ। ଏହାଛଡ଼ା ରଜପାନ ଦେଇ ଘରେ ଘରେ ସଭିଏଙ୍କୁ ଶୁଭେଚ୍ଛା ଜଣାଯାଏ। ପୁଅମାନେ ବାଗୁଡ଼ି, କବାଡ଼ି ଆଦି ଖେଳ ଖେଳନ୍ତି ଓ ଝିଅମାନେ ଲୁଡ଼ୁ, ତାସ ଆଦି ଖେଳିଥାନ୍ତି। ପ୍ରଥମ 4 ଦିନ ଏହିପରି ଭାବରେ ହସ ଉଲ୍ଲାସରେ କଟିଯାଏ ଏବଂ ପଞ୍ଚମ ଦିନ ପାହାନ୍ତିଆରୁ ବସୁମତୀ ସ୍ନାନ କରାଯାଏ। ଏହିପରି ଭାବରେ ରଜ ପର୍ବ ପାଳନର ପ୍ରଥା ଅଛି। ଏ ବର୍ଷ ଆପଣମାନେ ରଜରେ ଆଉ କ'ଣ କ'ଣ କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। Happy Raja to all of you. ଧନ୍ୟବାଦ।